ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ଲିଟିଲ୍ ସର୍ଟସ୍ ଭ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜି ବେଶୀ ବକର ବକର ନାଇଁ କରନା, ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରି ପକାମା।
ଆର୍ ଇନ ଆସିଛେ ମୁଇଁ ଦେଖ ଖର୍ସି ବେଟି ରାସ୍ତା ନିକେ, ସେଟା ବି ଅକା ବକା ଦେଖି ଦେଖି ଯାଉଛେ, ଭେଲ୍ କିଏ ଗୋଟେ ଦେଖି ଦୁଖା ଦେବା କେଁ ବୋଲିକରି। ଲେକିନ୍ ଇଟା ନାଇଁ ସୋର୍ କରବା ଯେ ମୁଇଁ କ୍ୟାମେରା ଲଗେଇ କରି ଯାଉଛେ। ଏ ପ୍ରଭୁ, ମାନେ ଦେଖନୁ ଖର୍ସି ବେଟବାଟା ବି ମାନେ ନାଇଁ କହନା, ସେଟା ବି ରାସ୍ତାକେ ଯାଇକରି କେଁ କରବ ଘରେ, ମାନେ ଆମର୍ ଆଖେ ପାଖେ ନାଇଁ ମିଲେ କିନି, ଦୁଇଟା ହଲ୍ ଅଛି, ତ ସେ ହଲ୍ ମାନଙ୍କର ତାଙ୍କ ଘରେ ଘରେ ମାନେ ୟୁଜ୍ କରୁଛନ୍, ତ ହେଥିର୍ ଲାଗି ରାସ୍ତାରେ ଯଦି ପଡ଼ିଥିବା ବେଲେ ଇଟା ଯାଇଥିଲି ମୁଇଁ ଭିଡ଼ିଓ ସୁଟ୍ କରବାର୍ ଲାଗି, ତ ଦେଖା ପେଲି ସେ ବାଟୁ ବେଟି କରି ଇଟା ଘର୍ ଫେରାଲା ଆରୁ। ତ ସେଟା ଥିଲା କଥା। ଆର୍ ଖର୍ସିକେ ରଖିଦେନି ନା, ହାତ ହୁତା ଧୁଇ ପକାମି। ଆର୍ ମୁଇଁ ସକାଲେ ଆର୍ କିଛି ବି ଭିଡ଼ିଓ ସୁଟ୍ ନାଇଁ କଲି ନା, ମାନେ ଦେହ ମୋର୍ ଟିକେ ଠିକ୍ ନାଇଁ ଲାଗୁଛେ, କିଏ ଜାନି କେନ୍ତା ହେଲା ଯେ।
ଆଜି ମୋର୍ ବେଟା ଯାଇଥିଲା ବଜାର। କାଣା ଆଣିଛୁ ବେଟା?
ମାଛ।
ଚିକେନ ଆଣିଛୁ?
ଚିକେନ।
ସିରିୟସଲି ବୋଲଛୁ?
ହେଲେ ପଡ଼ିଗଲା ଏଠି।
ଅଂଶିକା, ତୁଇ କାହିଁ ଯାଇଥିଲୁ ଆଜ୍?
କପା।
କପା ତୁଲି। ଅଂଶିକା ଯାଇଥିଲା ରେ ବୁଆ କପା ତୁଲି।
କପା ଯିମୁ ଆମ।
ସୋ ଫ୍ରେଣ୍ଡସ୍, ମୁଇଁ ଆଜ୍ ସକାଲୁ କିନି ଟିକେ ବାଗି ଭିଡ଼ିଓ ଷ୍ଟାର୍ଟ କନି ଆରୁ ମୁଇଁ ନାଇଁ ବନେଇଥିଲି, କାରଣ ଆୟୁ ବି ନାଇଁ ଥିଲା ଘରେ, ଅଂଶିକା ବି ନାଇଁ ଥିଲା। ଆୟୁ ଯାଇଥିଲା ବଜାର ଦୀପ ସାଙ୍ଗେ, ଆରୁ ଅଂଶିକା ଯାଇଥିଲା ଖେତ୍କେ ତାର୍ କାକା ମାନଙ୍କ ସାଙ୍ଗେ। ତ ହେଥିର୍ଲାଗି ମୁଇଁ କିଏ ବି ନାଇଁ ଥିଲେ କିନି ବହୁତେ ମାନେ ଉନା ଉନା ଲାଗ୍ସି ଘରେ, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇଥିଲା। ଏବେ ଟାଇମ୍ ହେଲା 3:30 ଆର୍ ଏବେ ଯାଇକରି ବଜାରରୁ ଆସିଛନ୍ ବିଚରା। ତ ଚାଲନ୍ ଦେଖିକରି ଆସ୍ମା।
ଏ ମା, କଲା ଦିଶୁଛେ ଏଖନ।
କଲା ନାଇଁ ଦିଶବା ଗୁଡ଼ା ଛିଡ଼ିଗଲା ନା। ଏଇ।
ତ
ବିବେକ, ବିବେକ, ଦିନେ କୁକୁରା ଧାନ ଚୁନା ଦିନେ ଦେବି, ଚୁଲ ଚୁଲା ଦିନେ, ଆର୍ ଆମର ଇରକିଟାକେ ବସେଇ ଦେବି ଆର୍ ଅଂଶିକାକେ। ଆରୁ କୁକୁରା ମାନେ ସବୁ ଖାଇବା ଲାଗିନି।
ଏ ମୋର୍ ଭିଡ଼ିଓ ବନାଲା। କାଟିଛେ।
मम्मी की रोटी तो गोल गोल होती है।
हैं, होती है। 10 साल की गोल होती है रे।
गोल होती।
ଧର, ଧର, କାଲି ପୂଜା କର। ଆଜି କିନି ଅନ୍ଧାରୁ 4:30 ଏନ୍ତା, ମାନେ ଏଇ ଅନ୍ଧାର ଥିଲା ଆର୍ ଗଲେ କିନି, ତ ଏବେ ଯାଇକରି ଆସିଛନ୍ ସନ୍ଧ୍ୟା 3, 3:30 ବେଲକେ। ତ ଏବେ ଏଇଟା କେଁ କରବ, ମାନେ ବଜାର କାମ୍ ହିଁ ହେନ୍ତା, କେବେ ସାମାନ ଆନି ଯିବାଟା କେବେ ଜଲ୍ଦି ଆସନ୍, କେବେ ଲେଟ୍କେ ଯାଏସନ୍, ଫେର୍ କେନ୍ ଦିନ ବଜାରରୁ ଲେଟ୍ ହେସି, କେନ୍ ଦିନ ଜଲ୍ଦି ଆଏସନ୍, ଏନ୍ତା ହେସି। ତ ଏଇଟା ମୁଇଁ ଭାତ୍ ଟିକେ ଜଲ୍ଦି ଜଲ୍ଦି ଦେଇଦେସି, ଆରୁ ଭାତ୍ ତୁନ୍ ଯାଣା ଯାଣା ବି ରାନ୍ଧିଛେଁ, ତ ତାପରେ ସେମାନେ ଖାଇବେ, ଟିକେ ଶୁଇବେ, ରେଷ୍ଟ କରବେ। ତାର୍ପରେ ଆର୍ କାଣା ତାହେଲେ? ଆରୁ ଆଜି ଫେର୍ ଆୟୁ ଯାଇଥିଲା ବଜାର, ତ ସେ ବି ଭୁକେନା ଛଟପଟେ ଛଟପଟେ ପୁରା ଟକ୍କର ପକେଇଦେବା। ଆଏଜ୍ ଠାନୁ ଲାଇଫ୍ରେ କେବେ ବଜାର ନାଇଁ ଯାଁ ବୋଲବା। ମାନେ 3, 3:30 ହେଲେ ପାଖେ ଅଛେ କେ କହ ଛୁଆ ଗୁଟେ ଯାଇକରି ବଜାରେ। ମାନେ ସେ ସକାଲୁ କାନ୍ଦି ତ ବସଲା ଆରୁ ମୁଇଁ ବଜାର ଯିମି, ବଜାର ଯିମି, ବଜାର ଯିମି, ଚାଲ ବଜାର ହେନ୍ତା ହେଲେ। ଜନି କର୍ଜ ସୋର୍ ପୋ ଦିନଟେ ହେଲେ ବୋଇନି ତ ସେ ଦିନୁ କିନି ଆରୁ ବଜାର ଯିବୁ କିରେ ବାବୁ ବେଲେ ଆର୍ ନାଇଁ ବଲବା ନା ସେ, ଆର୍ ଯିମି ନାଇଁ ବଲେ। କାରଣ ବଜାର ହେଲେ ଦେଖନୁ ସକାଲୁ ଯାଇକରି 3:30, 3 ବଜେ ଆସବାଟା ହେଲେ ପାଖେ କେଁ କହ? ବଡ଼ ଲୋକ୍ ତ ରହି ନାଇଁ ପାରୁନା, ଆର୍ ଛୋଟ୍ ଲୋକ୍ ତ ଛାଡ଼, ଭୁକେ ପିଆସେ ରହି ପାରବା କେଁ କହ କିନି। ତ ଭାତ୍ ଆରୁ ଦାଏଲ୍ ଆରୁ ଚିକେନ୍ କରି ଇଟା ଦେଇଦେଲି ମୁଇଁ ଦୀପକେ। ଦେଖା ତ ଅଂଶିକା ତୋର୍ ହାତ୍। ତୋର୍ ଏକ୍ସିଆ ଦିନ ଡ୍ରେସ୍ ପିନ୍ଧିକରି ଅଂଶିକା ବୁଲୁଛେ। ନା ଅଂଶିକା? ତୋର୍ ଏକ୍ସିଆ ଦିନ ଡ୍ରେସ୍ ପିନ୍ଧିଛୁ? ଏଁ?
ମୁଁ କାନ୍ଦୁଥିଲି।
ତୁଇ କାନ୍ଦୁଥିଲୁ?
ନାଇଁ। ମୁଇଁ ଦୁକାନ ଯିବି। ଦୁକାନ ଯିବି।
ମିକି ମାଉସର ସକ୍ସ ପିନ୍ଧଛେ ରେ। ଦେବ ଏବେ ଆସଲେ ବଜାରରୁ ବିଚରା ଖାଇ ଖୁଆ କରି ମସ୍ତ, ଏବେ ମତେ ମୋର୍ କମାଇର ପଇସା ଦେବେ ଆର୍। ନାଇଁ ଦେଖାଅ ସବୁ ପଇସା, ଦେଖନୁ ପଇସା ଦେଖେଇ ଦଉଛ।
ଛାଡ଼, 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 ଛାଡ଼।
ଯେତେ ପଇସା ଥିଲେ ସବୁକେ ଦେଖେଇ ଦଉଛନ୍ ଦେଖନୁ।
ମତେ ସବୁ ଦିଅ। ଏବେକା ମତେ ଦେବେ ପଇସା ତାକର୍ ମୋର୍ କମାଲାଟା ବୋଲ ତ, ଯେନ୍ଟା କି ମୁଇଁ 3 ବଜେ ତକ୍ କମେଇ କରାଇଛେ।
ଦେଖୁଛ ତ, ମଶାନ ପରା ମୁଇଁ ହିଁ କରାଇଛି। ମୁଁ ଏ ପେନ୍ ନି। 4, 5, 6, 7, 8।
ଦିଅ। ବାସ୍, ଖୁବ୍ ମିଲବା। ବସ୍ 1000।
ବସ୍ 1000 ଗୋଟେ ସାମାନ କେତେ ବଞ୍ଚେ?
ବସ୍
1000 ନିକର ଖୁସି ହ।
କିଛି ନାଇଁ, ମାସକେ 30,000 ତ ମିଲବା ନି?
ମାସକେ 30,000 ମିଲବା।
ହଏ ଲିକେ ଦିନକେ 1000 ଦେଲେ ମାସକେ 30,000। ଏଥର ମୁଇଁ କାଁ କାଁ କରମି ବୋଲି ଖର୍ଚ୍ଚା ଭାବି ସାରିଛି ଜାଣିଛ। ଏଥର ମୋର୍ ପଇସା କିଛି, ତମର ପଇସା କିଛି ମିଶିକରି ମଙ୍ଗଳସୂତ୍ରଟେ ବନାମି। ଟଟି ଖୁଜଉଛି।
ଆଗେ ହେଟା କାନମୁ, ତା ପଛେ ମଙ୍ଗଳସୂତ୍ର ବନାମୁ।
ଆର୍ ଗୋଟେ ଆନବ କି? ଫେର୍ ବି ମୁଇଁ ବନାମି, ଦେଖବ। ଭାବିଛେ।
ମସ୍ତ ବନାନେ, କ୍ୟାଁ ଚିନ୍ତା କରୁଛ ହୋ? 3 ମାସ କମେଇ ହେଲେ 3 ମାସର ପଇସା କେ ଆସିଯିବା ଆମର ହେଟା। ଧରିନିଅ 4 ମାସର।
କମୁ। ମୁଁ ଦେଖ ମୁଁ। ଇଟା ହଁସ୍ ମାନେ କଥା ହଉଛନ୍, କେନ୍ କେନ୍ ବାଟ ଚରି ଯିମା ରେ ବୋଲିକରି। ତ ଇନ ଦେଖନ୍, ଇଟା ମୁଇଁ ବିଛଉଛେଁ ବେଡ୍ ଆରୁ କପଡ଼ା ଲତା ବି ଚହତିମି ବୋଲେ ତ ବହୁତ୍ କପଡ଼ା ଲତା ଅଛେ। ଆର୍ ମୁଇଁ କେତେ ଦିନ ହେଲା ବହୁତ ଛୋଟ୍ ଛୋଟ୍ ଭିଡ଼ିଓ ବନଉଛେଁ, ମାନେ 2-4 ଦିନ ହେଲା ଏନ୍ତା ମତେ ଭଲ୍ ନାଇଁ ଲାଗବାର୍ କିନି, ତ ଭିଡ଼ିଓ ଟିକେ ସୁଟ୍ ନା କଲେ ଇମ୍ପ୍ରେସନ୍ କମିଯିବା, ହେଥିର୍ ଲାଗି ଦିନକୁ ଗୁଟେ ଭିଡ଼ିଓ ପଛେ ଦେସି ଆର୍ ଲେକିନ୍ ଛୋଟିଆ ଛୋଟିଆ ଭିଡ଼ିଓ ଦେସି ବୋଲି ଭିଡ଼ିଓ ବହୁତ କମ୍ ସୁଟ୍ କରିଛେଁ ଆର୍ ବହୁତ କମ୍ ଦଉଛେଁ। ଭ୍ଲଗ୍ ବି ଭଲ୍ କରି ମୁଇଁ ସେୟାର ନାଇଁ କରବାର୍। ତ ଦିନକ ଧର ସକଲେ 15 ମିନିଟ୍ର ଭିଡ଼ିଓ, 10-15 ମିନିଟ୍ର ଭିଡ଼ିଓଟେ ବନୁଛେ, ଆରୁ କାଣା କେ ହେଲେ ସେୟାର କରବ କହ କିନି, ତ ଥଉ ବୁଆ ନାଇଁ ପାରେ ବୋଲିକରି ଏଟା ମୁଇଁ ରଖିଦେଇଛେଁ, ମାନେ ନାଇଁ କରବାର୍, କିଛି କାମ୍ ବି ନାଇଁ କରବାର୍। ତ ଏଇଟା 2-4 ଦିନ ନିସ୍ତେ ନିସ୍ତେ କରି ଆଏଜ୍ କପଡ଼ା ତାକେ ଚହତିମି ବୋଲି ଭାବଲି। ଆର୍ ମୁଇଁ ଯାଇଥିନି ଟିକେ ମାନେ ସାମାନ ପତର୍ ଆନି, ମାନେ ଯେନ୍ତା କି ଚୁଡ଼ି, ମାଲି, କଜଲ, ଲିପଷ୍ଟିକ୍, ଟିକା, ଏନ୍ତା ଫେନ୍ସି ଷ୍ଟୋର୍ ଯାଇଥିନୁ ଟିକେ ବୋଲ ତ। ତ ସେଟା ଥିଲା କଥା, ଆର୍ ସେଟା ବି ମୁଇଁ ଭ୍ଲଗ୍ ବନାମି ବୋଲିଥିଲି, ଲେକିନ୍ ଫେର୍ ପରେ ମନ୍ ନାଇଁ ଲାଗଲା ଭ୍ଲଗ୍ ବନାବାର୍ ଲାଗି। ତ ବହୁତ୍ ଥକା ଥକା ଲାଗୁଛେ ଆର୍ ଦେହ ବହୁତ୍ ମାନେ ଖରାପ୍ ଲାଗୁଛେ, ମାନେ ଜର୍ ଜର୍ ଟାଇପ୍ର ଲାଗୁଛେ। ତ ହେଥିର୍ ଲାଗି ମୁଇଁ ବି କିଛି ଭିଡ଼ିଓ ସୁଟ୍ ନାଇଁ କରବାର୍। ଆର୍ ମନ୍ ଠିକ୍ ନାଇଁ ଥିଲେ କିନି କିଛି କରବାର୍ ବି ନାଇଁ ଲାଗେ। ଆରୁ ଦେଖୁଥିବେ ବି ମୋର୍ ଭିଡ଼ିଓ ବହୁତ, ମୋର୍ ମନ୍ ଯେତେବେଲେ ସ୍ୟାଡ଼୍ ଥିସି କିନି, ମତେ ମାନେ ବହୁତ କମ୍ ଇଟା ଲାଗ୍ସି, ମାନେ ମୋର୍ ଭ୍ୟୁ ବି ବହୁତ କମ୍ ଯାଏସି ଆର୍ ଲୋକମାନେ ପସନ୍ଦ ବି ହେତ୍କି ନାଇଁ କରନ୍। ତ ଜଣେ କହୁଥିଲେ ଯେ ତମେ ଭିଡ଼ିଓ ନାଇଁ ବନାବାର୍ କଥା ବୋଲିକରି। ତ ସତ୍ କଥା ହେ ଯେ ମୁଇଁ ଭିଡ଼ିଓ ଆକ୍ଚୁଆଲି ନାଇଁ ବନାବାର୍ କଥା। ଏଛନ୍ ବେଲକେ ମୁଇଁ କିନି ଟଟିର୍ ହାର୍ଡ଼ ହେଇଗଲା ନା, ଯେନ୍ଟାକି ମୁଇଁ ଉଗଲେ ନାଇଁ ପାରୁଛେ କି ଗିଲି ନାଇଁ ପାରୁଛେ, ଏନ୍ତା ହେଇଗନି ନା। କାରଣ ଏତେ ସବସ୍କ୍ରାଇବର୍ ଅଛନ୍, ଦୁଇ ଚାରି ପଇସା ମିଲୁଛେ, ଦିନକ 300 ଟଙ୍କା କି 400 ଟଙ୍କା ମିଲୁଛେ, ଲୋଭ ଲାଲଚ ଟିକେ ଟିକେ ବଢୁଛେ। ଲୋକ୍ ବି ବହୁତ୍ କଥା କହୁଛନ୍ ଆର୍ ଧୀରେ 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 କିନି ଆମର୍ ଘରେ ବି ସମସ୍ତେ କହି ବସଲେ ନା। ଦେବ୍ ବି ସେ ଭିତରେ ବଲ ତ, ଏନ୍ତା ନାଇଁ ସେ ଦେବ୍ ବି ନାଇଁ କହବାର୍ ବୋଲିନେ, ଦେବ୍ ବି କହି ସାରଲେ ନା ଯେ ତମେ ବନ୍ଦ ବୁନ୍ଦା କରିଦିଅ ଆରୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ କିଛି ନାଇଁ କର ନା ବୋଲିକରି। ତ ଏଇଛନ୍ ବେଲେ ମୁଇଁ ଛାଡ଼ି ନାଇଁ ପାରୁଛେଁ କି କିଛି ନାଇଁ, ଲୋଭ ବି ଲାଗୁଛେ। ଆଉ ଏତେ ଲୋକ୍ ଦେଖୁଛନ୍ ବେଲକେ ଏଇଟା ବି ଗୁଟେ ଏଇଟା ହଉଛେ, ତ ହେଥିର୍ ଲାଗି ମୋର୍ ମନ୍ ଭଲ୍ ନାଇଁ ଲାଗବାର୍ ଆରୁ ଠିକ୍ ନାଇଁ ଲାଗବାର୍। ତ ହେଥିର୍ ଲାଗି ମୁଇଁ ଭଲ୍ କରି ଭିଡ଼ିଓ ବି ସେୟାର ନାଇଁ କରବାର୍। ଆକ୍ଚୁଆଲି ଠିକ୍ ବି କହୁଛନ୍ ସମସ୍ତେ, ଏନ୍ତା କାହିଁ ଗୁଟେ ଗଲେ ମୋବାଇଲ୍ ଧରିଥିଲେ ଫିର୍ ବୋଲଛନ୍ ଯେ ଇ ଭେଲ୍ରେ ଇଟା ଭିଡ଼ିଓ ବନେଇ ପକାଲା, ଭେଲ୍ରେ ଭିଡ଼ିଓ ବନେଇ ପକାଲା ବୋଲିକରି ଘରେ ଅଶାନ୍ତି ହଉଛେ ସବୁବେଲକେ। ତ ଭିଡ଼ିଓ ବନାବାର୍ ଛାଡ଼ି ହିଁ ଦେବାର୍ କଥା କେଁ ବଲସି ମୁଇଁ। ଶାନ୍ତିରେ ରହେବି, ସୋସିଆଲ୍ ମିଡ଼ିଆରୁ ଦୂର୍, ସବୁ କିଛି ଛାଡ଼ିକରି ଫୁରସତ୍ ସେ ଯେନ୍ତା ଆଗ ରହୁଥିଲି 5 ବର୍ଷ ଆଘ, ଯେନ୍ତାକି ମୋର୍ ପାଖେ ଫୋନ୍ ବି ନାଇଁ ଥିଲା, ମୁଇଁ ଯେନ୍ତା ଶାନ୍ତିରେ ରହୁଥିଲି, ଲୋକର୍ ଭ୍ଲଗ୍ ଭିଡ଼ିଓ ଦେଖି ଦେଖି ଦିନ୍ କାଟୁଥିଲି 3 ବର୍ଷ ଆଗୁ, ହେନ୍ତା ଭାବସିଁ ଥରେ ଥରେ ଛାଡ଼ି ଭେଲ୍ ଦେତି ନା ବୋଲିକରି। ସତ୍ କଥା, ମୋର୍ ମନରେ ବିଲକୁଲ୍ ଇଚ୍ଛା ନାଇଁ ନା ୟୁଟ୍ୟୁବ୍ରେ କିଛି କାମ୍ କରବାର୍ ଲାଗି, କାରଣ ପ୍ରତିଦିନ ସେ ଭ୍ଲଗ୍ ଭିଡ଼ିଓ, ସେଇ ଘର୍, ସେଇ ଦୁଆର୍, ସେଇ କାମ୍, ସେଇ କବାର୍ କରି କରିକିନି ମୁଇଁ ଅଥା ହେଇଗଲି ନା। ଆଉ ଜଣେ କହୁଥିଲେ ରିଙ୍କି ବୋଲିକରି, thank you so much comment କରିଥିଲ ମତେ ଯେ, ସେ କହିଥିଲେ ମୋର୍ ନାଁ ଟିକେ ଦିଦି ନେବ ବୋଲିକରି। Thank you so much Rinki, message କରିଥିଲ ସେଥିର୍ଲାଗି, କମେଣ୍ଟ କରିଥିଲ ସେଥିର୍ଲାଗି। ଆଉ ସମସ୍ତେ ବି thank you, ସମସ୍ତେ ବି ମତେ ବହୁତ ଭଲ୍ ପାଇବା ଦେସନ୍। ହେଲେ ମୁଇଁ ଟିକେ ହେନ୍ତା ଯେ ରିପ୍ଲାଏ ଦେଇ ନାଇଁ ପାରେ, ଆର୍ ରିପ୍ଲାଏ ଦେବାର୍ ବି ବହୁତଟେ କାରଣ ଅଛି, ଲେକିନ୍ ରିପ୍ଲାଏ କାଏଁ ଯେ ମୁଇଁ ନାଇଁ ଦିଆଁ ବୋଲିକରି ତ ମୁଇଁ ସେ କାରଣ କହି ନାଇଁ ପାରେ, କାରଣ ସତ୍ କଥା କହେଲେ କିନି ଲୋକ୍ ବିଶ୍ୱାସ ନାଇଁ କରନ୍, ଆର୍ ମିଛ୍ କହେବାର୍ ଲାଗି ମୁଇଁ ବିଲକୁଲ୍ ବି ନାଇଁ ଚାହେଁ।
ତ ସେଥିର୍ଲାଗି ନାଇଁ ହିଁ କହେବାର୍ଟା ଠିକ୍ ହେ ବୋଲି ଭାବିକରି ହିଁ ନାଇଁ କହେବାର୍ ବଲ ତ। ତ ଏଇଟା ଦେବକେ କହିଲି ଯେ ଭାତ ଟିକେ ଜନି ଗାଲି ଦେବ ଯେ ସେ କିନି ମୁଇଁ ନାଇଁ ଯାଇପାରେ, ମୁଇଁ କାମ୍ କରୁଛେଁ, ତମେ ଠିଆ ହେଲା ଲୋକ୍ ଯ, ମୁଇଁ ଶୁଇଛେଁ, ନାଇଁ ଯାଇପାରେ ବୋଇଲେ। ତ ଏଇଟା ମୁଇଁ ଆସିକରି ଭାତ ଗାଲି ପକଉଛେଁ, ଭାତ ଗାଲି ଦେସି। ଆର୍ ମୁଇଁ କିନି ଆଜ୍ ପ୍ରାୟ କିଛି ବି ଭିଡ଼ିଓ ହେନ୍ତା ସୁଟ୍ ବି ନାଇଁ କଲି, ଆଉ ମନ୍ ବି ନାଇଁ ଲାଗେ ଭିଡ଼ିଓ ସୁଟ୍ କରବାର୍ ଲାଗି। କାଣା କେ ହେଲେ ମନ୍ କରବ କହ? କାହିଁ ଟିକେ ବାହାରକେ ଯାଇ ନାଇଁ ପାରବାର୍, ଇମାନଙ୍କର୍ ତାଙ୍କର୍ କାମ୍ ଲାଗି ରାତିରୁ ଯଉଛନ୍, ଫେର୍ ସକାଲେ ଆସୁଛନ୍। ମାନେ ସକାଲେ ବେଲେ ହେଇ 2 ବଜେ, 3 ବଜେ ସବୁଦିନ ଏନ୍ତା ଆସୁଛନ୍। ତ ସେମାନେ ଖାଇ ଖୁଆ ଟିକେ ରେଷ୍ଟ ହେଲେ ନାଇଁ ନେଲେ କାହିଁ ଆମେ ଘର୍ ପାଖେ କାଣା ଅଛି ଯେ ଦେଖିକରି ପଲେଇ ଆସ୍ମୁ କେଁ ବଲବ କେଁ? 1-2 ବଜେ କାହିଁ ଗୁଟେ ବାହାରିବ ବେଲେ ସନ୍ଧ୍ୟା ଟାଇମ୍ରେ ଯାଇକରି ଟିକେ ବୁଲି ବୁଲା କରି ଆସିପାରବ। ତ ହେଥିର୍ଲାଗି କିନି ମନ୍ ନାଇଁ ଲାଗ୍ବାର୍। ଏଇଟା କିନି ମୁଇଁ ଗୁଟେ ଜିନିଷ୍ ଖୋଜୁଥିନି, ମାନେ ଭିଡ଼ିଓଟେ ସୁଟ୍ କର୍ମି ବୋଲିକରି ବଲ ତ, ଲେକିନ୍ ଭିଡ଼ିଓ କିଏ ଜାନି ସୁଟ୍ ହେବା କି ନାଇଁ ହୁଏ ଯେ, କାରଣ ଆମର୍ ଇ ପାଖେ ଯାହା ମୋର୍ ହାତେ ହେବା କିନି ମୁଇଁ ସେଟା କରିପାରସି, ଲେକିନ୍ ବାହାରକେ ଟିକେ ଗଲା ବେଲ୍କେ ଦେବକେ ଟିକେ ବହୁତ୍ ମନ୍ ଧରବାର୍ ପଡ଼୍ସି, ଚାଲ ଟିକେ, ଚାଲ ଟିକେ, ଚାଲ ଟିକେ ବୋଲିକରି। ମନ୍ ଧରା ଲାଗି ବୋଲିକରି ମତେ ଭଲ୍ ନାଇଁ ଲାଗେ। ତ ସେଟା ଥିଲା କଥା। ଆର୍ ଇନ ଖୁଜି ଖୁଜି ପୁରା ଅଥା ହେଇଯାଉଥିନି, ଭେଲ୍ କେନ ଅଛି ରେ ବୋଲିକରି। ତ ମୁଇଁ ସବୁ କପଡ଼ା ଲତା ଖୁଜିଲି, ଫିର୍ ବି ମତେ ନାଇଁ ମିଲ୍ଲା ବଲ ତ। କେଁ କରବ କହ? ଗଡ଼ରେଜ୍ରେ ଏତ୍କିଟେ ସାମାନ୍ ଅଛି ଯେ ହିସାବ୍ ନାଇନା। ଗଡ଼ରେଜ୍ ଯଦି ଦିନଟେ ଖୁଲିକରି ଯଦି ବାହାରେ ରଖିଦେମି ନାଇଁ, ପୁରା କପଡ଼ା ଗୁଦାମ କିଛି ନାଇଁ ସେ ଜାନିଛ, ଏନ୍ତା ଏତ୍କି ପୁରା ସାମାନ୍ ସେ ଗୋଜ୍ ଗୋଜ୍ କରିକିନା ମୁଇଁ ରଖିଥିସି ବୋଲିକରି ଯଦି ଏନ୍ତା ସେନ୍ତା ପରେ ଇଟା କରିକିନା ରଖିଥିତି ବୋଲେ ନିକେଁ ନାଇଁ କହନା। ଇଟା ରୁମ୍ ଫ୍ରେଶନର୍ ଟିକେ ମାରିଦେନି ଯେ ଅଂଶିକା ବୋଲଛେ, ମା ଗୋ, ମତେ ବି ଟିକେ ମାରିଦେ, ମତେ ବି ଟିକେ ମାରିଦେ ବୋଲି। ତ ଇଟା ନାଇଁ ସେ ମା, ରୁମ୍ ଫ୍ରେଶନର୍ ହେଟା ସେଣ୍ଟ ନାଇଁ ଆସେ ବୋଲିକରି ତାହାକେ କହୁଥିଲି। ତ ସେଟା ଥିଲା କଥା। ଆଜି ଯଦି ଆପଣମାନେ ମୋର୍ ଭିଡ଼ିଓକେ ଏତ୍କି ଟାଇମ୍ ହେଲାନା ଦେଖୁଛନ୍, ଯଦି ଲାଇକ୍ ନାଇଁ କରବାର୍ ତ ଲାଇକ୍ ଟିକେ କରିଦିଅ ନା, ସବସ୍କ୍ରାଇବ୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଲେ ସବସ୍କ୍ରାଇବ୍ କରିଦେଇଥିବେ ବୋଲେ ତ ଯଦି ମୁଇଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇଯିବା। ଏଇଟା କିନି ଅଂଶିକା କଲ୍ କଲ୍ କରୁଥିଲା, ମାନେ ଏଇ ଡ୍ରେସ୍ ପିନ୍ଧମି, ହେ ଡ୍ରେସ୍ ପିନ୍ଧମି ବୋଲିକରି। ତ ମୁଇଁ କହୁଥିଲି ଏଇଟା ମାନେ ନାଇଁ ପିନ୍ଧ ତୁଇ ଯା, ମତେ କଲ୍ କଲ୍ ନାଇଁ କର୍, କଲେ କଲେ ଯା ବୋଲିକରି କହିନି। ପିଟମି ଦୁଇ ଚଟକନ୍ ପୁରା ସିଧା ହେଇଯିବ ବୋଲିକରି କହିନି ଯେ କିନି ସେ ପୁରା ପଲେଇଗଲା ଖସ୍ ଖସ୍। ତ ମାନେ ପିଟା ମାର କିଛି ନାଇଁ, ଲେକିନ୍ ଟୁଣେ ଇ ବତରେ ରଡ଼୍ସି ଯେ କିନି ପୁରା ଡରି ଯିବାର୍ ବତରେ ବଲ ତ। କାରଣ କିନି ପିଟବ ବେଲେ କିନି ଛୁଆମାନେ ନାଇଁ ମାନନ୍, ହେନ୍ତି ବି ତ ଦୁଇ ଚାରି ଚଟକନ୍ ପିଟବା କାଣା ହେଇଯିବା, ବେଶୀରୁ ବେଶୀ ଟିକେ ତ ଚିଆଁବା, ଲେକିନ୍ ରଡ଼ବ ବେଲେ ଯେନ୍ ଜିନିଷ୍ ଯାର୍ ପ୍ରତି ଆମର୍ ଡର୍ ନାଇଁ କେଁ। ଦେଖୁଛ ଦେଖୁଛ, ଟ୍ରାଇପଡ଼୍ ବାହାର କରିଛି ମତେ ପିଟବାର୍ ଲାଗି ଇଟା। ଆରେ ମା, ରଡ଼ବ ନି କେଁ ଇ ବତରେ ଯେ ନାଇଁ କେଁ ସେ ଜିନିଷ୍ଟା ଏତ୍କି ଡରିଆ ଜିନିଷ୍ କେଁ ବୋଲିକରି ନାଇଁ କେଁ ଡରବାର୍ କଥା। ଲେକିନ୍ ଦେଖ, ଘରେ ଯଦି କିଏ ନାଇଁ ଥିଲେ କିନି ମୁଇଁ ସାପ୍ କି ବେଛୁ ଯାହାକେ ପିଟି ଦେମି ହେଁ, ଲେକିନ୍ ଇଟା ମାନେ ହାନିକାରକ ଜିନିଷ୍ ବୋଲିକରି। ଲେକିନ୍ ଘରେ ଯଦି ନାଇଁ ଥିବେ ବେଲେ, ଇ ଘରେ ଯଦି ନାଇଁ ଥିବେ ବେଲେ କିନି ମୁଇଁ ପିଟି ଦେମି, ଆର୍ ଯଦି ଘରେ ଥିବେ ବେଲେ ନିକେ ମୁଇଁ ଟିଭି ଗୋଟେ ଠିଆ ହେଇଥିମି। ମୁଇଁ ମୂଷାକେ ବି ଦେଖ, ଘରେ ଯଦି ନାଇଁ ଥିବେ କିଏ ବେଲେ ନିକେ ମୂଷା ଯଦି ଦେଖା ପାଇନି ବୋଲେ ପିଟି ଦେମି ହେଁ। ଆଉ ଯଦି ମୂଷା ଯଦି ଘରେ ଅଛନ୍ ନାଇଁ କେଁ, ସେ ମୂଷାକେ ଦେଖିଲେ ଟିପି ଗୋଟେ ଠିଆ ହେଇଥିମି ନା ଚୌକି ଚୁକା ଗୋଟେ ଧରିକରି ସେ ଉପରେ ଠିଆ ହେଇଥିମି, ନହେଲେ ଯେନ୍ ଉପରେ ବି ଚଢ଼ି ଯାଇଥିମି, ଏନ୍ତା ଡରସି ମୁଇଁ। ତ ସେଇ ଜିନିଷଟା ଡରାସି ବୋଲ ତ ରଡ଼ି ରୁଡ଼ା କରି ଡରାସି। ଆର୍ ଇଟା କିନି ଯେତେ ବି ଖୁଜିନି ନାଇଁ ପାଇଲି। ତ ଆଜି ମୁଇଁ ବହୁତଟେ ଭିଡ଼ିଓ ତ ସେୟାର ନାଇଁ କଲି ନା ଆପଣମାନଙ୍କ ସାଙ୍ଗେ, ଲେକିନ୍ ଯାହା ବି ସେୟାର କନି ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଏଇଟା ଶାଢ଼ୀ ମନକେ ବି ବାହାର କରି କରି ଖୁଜି ଦେଖିଲି, ଶାଢ଼ୀ ମାନଙ୍କର ଭିତରେ ବି ନାଇଁ ପାଇଲି। କେଁ ଜିନିଷ୍ ଖୁଜୁଥିନି ବୋଲି କରି ମୁଇଁ ହେଟା ନାଇଁ କହବାର୍ ତାଲି। ତ ମୁଇଁ ଖୁଜୁଥିନି ଛିଟ୍ କପଡ଼ା, ଯେନ୍ଟାକି ପୂଜା ପାଠ ଯେନ୍ ନାଇଁ ଲଗାସନ୍ କେ, ତ ହେଟା ଏଇଟା ମୁଇଁ ରଖିଥିଲି, ତ ସେଟା ମିଲବାର୍ ନାଇଁ ନା। ସେଟା ମୁଇଁ ନା ଲୁଙ୍ଗି ଟୁଆଲ୍ ମାନେ ଯେନ୍ ଅଛି ଦେବ୍ର, ଯେନ୍ଟାକି କେବେ ବି ନାଇଁ ପିନ୍ଧବାର୍ ବଲ ତ ବସ୍ ରଖା ହେଇଛେ, ଦିନେ ବି ନାଇଁ ପିନ୍ଧବାର୍। ତ ସେଟା ସେଥି ରହେଲା କି ଡ୍ରେସ୍ ମାନଙ୍କତି ରହେଲା, ଶାଢ଼ୀ ମାନଙ୍କତି ରହେଲା, ଅଂଶିକା ଡ୍ରେସ୍ ମାନଙ୍କତି ରହେଲା, କାହିଁ ରହେଲା ଯେ ସେଟା ମିଲବାର୍ ନାଇଁ ମତେ। ଆର୍ ଗଡ଼ରେଜ୍ କିନି ମାନେ ଗୁଟେ ଜାଗାତେ ଡ୍ରେସ୍, ଗୁଟେ ଜାଗାତେ ଶାଢ଼ୀ, ଗୁଟେ ଜାଗାତେ ଦେବ୍ର ଡ୍ରେସ୍, ଗୁଟେ ଜାଗାତେ ଲୁଙ୍ଗି ଟୁଆଲ୍, ଏନ୍ତା ସବୁ ରଖା ହେଇଛି କିନି। ତ ସବୁ ଖୁଜି ଖୁଜି ପୁରା ମୁଇଁ ଅଥା ହେଇଗନି, ଘଣ୍ଟେ ହେଲାନି ଏଟା ଖୁଜୁଛେଁ। ତ ସେଟା ଥିଲା କଥା। ଆରୁ ଆଜି ତ ମୁଇଁ ହେନ୍ତା ବି ତୁନ୍ ତୁନା କାଣା ରାନ୍ଧମି କହ, କିଛି ନାଇଁ ରାନ୍ଧବାର୍, ବସ୍ ଦାଏଲ୍ ଟିକେ ସକାଲର୍ ଅଛି, ତ ପାତଲଘଟା ଖଟା ଖୁଟି ଟିକେ କରି କରି ଖାଏମା ବେଲି। ଆରୁ ମୁଇଁ ରନ୍ଧାବଢ଼ା ବି ଆପଣମାନଙ୍କୁ କିଛି ନାଇଁ ସେୟାର କରବାର୍ ନା ଆଜିର୍ ଭିଡ଼ିଓରେ ବୋଲ ତ।
ହେଁ, ତୁମେ ଏଟା କାଣା କରୁଛ? ଲୁକି ଲୁକି ଦେଖୁନ ଚା ପିଉଛ ଯେ।
ବ୍ରେଡ୍ ଆର୍ ଚା।
ହେଁ, ପିଅ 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 ପିଅ, ଯେତେବେଳେ ଜିଭ୍ ପଡ଼ବା ସେତେବେଳେ ସୋର କରବ।
ଅଂଶିକା, ଚାହା ପିଇବୁ? ଚାହା ପିଇବୁ?
ଏବେ ଚା ପିଇବା ଟାଇମ୍ ଏଖେଁ? ହେଁ,
ହଏ।
କେତେବେଳେ ଖାନା ଖାଇବ? ଚା ପିଉଛ, କେତେବେଳେ ଖାନା ଖାଇବ କହ ତ?
9 ବଜେ। ତୋର ପାରୁଟି ଆଣିକେ ଯା, ହେନ ଯା।
ଦୁଇଟା ବି ନାହିଁ। ଦୁଇଟା ବି ନାହିଁ ବୁଆ।
ଚା ପିଇବା
ଦୁଇଟା।
ଧର ବୁଆ, ଧର। ମାନେ ଖାଇବା ଦେଖୁଛ କି ଦେଖଉଛ ତମେ?